ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମଲ୍ଲିକାପୁରଠାରେ ନୂତନ ଭାବେ ନିର୍ମିତ ହେଉଥିବା ମଦ ଦୋକାନକୁ ଯାଉଥିବା ରାସ୍ତା ନିର୍ମାଣକୁ ବିରୋଧ କରିଛନ୍ତି ସ୍ଥାନୀୟ ମଲ୍ଲିକାପୁର, ମହାନ୍ତିପାଟଣା, ଦାଣ୍ଡିସାହି ଓ କନିକାପଡ଼ା ଅଞ୍ଚଳର ଶତାଧିକ ଚାଷୀ। ସେମାନଙ୍କ ମୁଖ୍ୟ ଦାବି ହେଉଛି, ଶହ ଶହ ବର୍ଷ ଧରି ଚାଷୀଙ୍କ କ୍ଷେତକୁ ଜଳ ଯୋଗାଉଥିବା ପାଣି ନାଳଟିକୁ ସ୍ଥାନୀୟ ମଦ ବେପାରୀ ଜୋର ଜବରଦସ୍ତ କରି ଉକ୍ତ ସ୍ଥାନରେ ମଦ ଦୋକାନ ପାଇଁ ରାସ୍ତା ନିର୍ମାଣ କରି ନାଳଟିକୁ ସମ୍ପୂର୍ଣ୍ଣ ପୋତି ଦେଇଛନ୍ତି।
ଆମର ଅଭିଯୋଗ ହେଇଛି, ଆମେ ଚାଷ ହଜାର ହଜାର ଜମିର ଇଏ ନାଳଟା ଆମେ ତିଆରି କରିଥିଲୁ, ଚାଷୀ ଉପକୃତ ହେଉଥିଲୁ। ଇଏ ଗୋଟେ ମଦ ଦୋକାନୀ ହେବ ବୋଲି କ'ଣ ଭୁବନେଶ୍ୱର ଲୋକ ଆଇଛନ୍ତି ବୋଲି ଆମେ ଖବର ପାଇକି ଏଇଠି ଦୌଡ଼ିକି ଆସିଲୁ। ପ୍ରକୃତରେ ଚାଷୀ ନାଳକୁ ନାଗିକି ତୁମ ନାଳ ଦେଖାଇ ଦେଖିପାରିବେ ଫଟୋରେ, ପ୍ରକୃତରେ ନାଳ ପ୍ରକୃତରେ ପୋତି ହେଇଛି। କିନ୍ତୁ ସିଏ କହୁଛନ୍ତି ଯେ ଆମ ଲ୍ୟାଣ୍ଡ ଅଛି, ସେ କଥା ମିଥ୍ୟା। କିନ୍ତୁ ଅଛି ରେକର୍ଡ଼ କହିବ, ଆମେ ତ ଦେଖୁନୁ, ରେକର୍ଡ଼ ଯାହା କହିବ। କିନ୍ତୁ ପ୍ରକୃତରେ ନାଳ ଯଦି ପୋତା ହେଇକି ଚାଷୀମାନଙ୍କର ଉପକୃତ ହେଉଛି। କିନ୍ତୁ ଇଏ ଅଞ୍ଚଳରେ କହୁଛନ୍ତି ଯେ ଇଏ ଚାଷ ହେବ, ଅସମ୍ଭବ। କାହିଁକି ନା ମଦ ବୋତଲ ଘର ଘର ଯେଉଁ ଚାଲୁଥିଲେ, ଯେଉଁମାନେ ମଦ ଦୋକାନ କହୁଥିଲେ, ଏ ମଦ ଦୋକାନ ବିଲ ସାରା ଚାଲିବ, ଦୋକାନ ଭଳିଆ କାଚ ଫାଚ ପଡ଼ିକି ଆଉ ଏ ଚାଷ ବି ହେଇପାରିବନି।
ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ବର୍ଷା ଦିନେ ଜଳ ଅଭାବରୁ ନଷ୍ଟ ହେବା ସହିତ ଅପରପକ୍ଷରେ ଥିବା ଚାଷ ଜମିଗୁଡ଼ିକ ବନ୍ୟା ପାଣିର ନିଷ୍କାସନ ହୋଇ ନପାରି ନଷ୍ଟ ହେବାର ସମ୍ଭାବନା ରହିଛି।
ଖରାପ ଭାଷାରେ
ଠିକ୍ ନୁହେଁ ବୋଲିକି।
ଆପଣ କହିବାଟା ଉଚିତ ହେଲା କି? ଏଇ ବୟସରେ ଆପଣ ଚାକିରି କରିଥିଲେ?
ଠିକ୍ ନୁହେଁ ମୁଁ କହୁଛି।
ସବ୍ ରେଜିଷ୍ଟ୍ରାର ଅଫିସର ଥିଲି, ଆପଣ ଆସି ଯୋଉ ଭାଷା କହୁଛନ୍ତି, ପଚାରିଲେ କ'ଣ?
ଶୁଣନ୍ତୁ, ମୁଁ ଥରେ କହିସାରିଛି ଠିକ୍ ନୁହେଁ, ଆଉ ଥରେ କ'ଣ କହିବି?
ଆଜ୍ଞା।
ଥରେ କହିସାରିଛି ଠିକ୍ ନୁହେଁ ବା।
କରୁଛନ୍ତି ତ?
କ୍ଷମା କ'ଣ କରିବି?
ତାହେଲେ ଆପଣ କେମିତି କହିଲେ?
ଆପଣ
ଜଣେ ସାମ୍ବାଦିକକୁ କହିବାକୁ ହକ୍ କିଏ ଦେଲା ଆପଣଙ୍କୁ? ଆପଣଙ୍କୁ ହକ୍ କିଏ ଦେଲା? ଆପଣଙ୍କୁ ହକ୍ କିଏ ଦେଲା? ଗଣମାଧ୍ୟମ କୋଉ ସାମ୍ବାଦିକ କରୁଛନ୍ତି?
ସାମ୍ବାଦିକମାନେ।
ଆପଣ କୋଉ ସାମ୍ବାଦିକ?
ଆପଣ ଗଣମାଧ୍ୟମ ଉପରୁ ଏଭଳି କଦର୍ଯ୍ୟ ପ୍ରଶ୍ନ ଉଠେଇ ପାରିଲେ କେମିତି ଏଭଳି ଭାଷାରେ?
ଆପଣ କହିବା କେତେ ଠିକ କଥା?
ଆଜ୍ଞା।
ତେବେ ଏନେଇ ଅନେକ ଚାଷୀ ତହସିଲଦାର ଓ ଆର୍ଆଇଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ତେବେ ଚାଷୀଙ୍କ ଏହି ସମସ୍ୟା ନେଇ ଆମେ ମଦ ବେପାରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ।
ଦେଖନ୍ତୁ, ଏଇ ଯେଉଁ ରାସ୍ତା ବର୍ତ୍ତମାନ ତିଆରି ହେଇଛି, ଆମର ବ୍ୟକ୍ତିଗତ ଜାଗାକୁ ରାସ୍ତା ତିଆରି ହେଇଛି। ମଦ ଦୋକାନ ତ ଏପର୍ଯ୍ୟନ୍ତ ହେଇନି, ପ୍ରସ୍ତାବିତ ଅଛି। ଆମ ଜାଗାକୁ ଯେଉଁ ରାସ୍ତା ଯାଇଛି, ଆମ ଜାଗାକୁ ଯିବା ପାଇଁ ସରକାରୀ ନାଳ ଗୋଟେ ଥିଲା 30 କଡ଼ିର, ଯେଉଁଟାକି ଅମିନ ଆସିକି ତାକୁ ମେଜରମେଣ୍ଟ କରିକି ଯାଇକି ସେ ସରକାରୀ ନାଳକୁ ବାଦ ଦିଆହେଇଛି, ଯେଉଁଥିରେ ଚାଷୀ ଉପକୃତ ହେବେ। ଏବଂ ନାଳ ସହିତ ଗୋଟେ ବନ୍ଧ ଆମେ ମାଟି ପକାଇକି ତିଆରି କରୁଛୁ, ଯେଉଁଥିରେ ଚାଷୀ ବିଲକୁ ଯାଇକି ଚାଷ କରିବେ। ଆମେ ଚାଷୀଙ୍କର କୌଣସି ବିରୋଧ କଲା ଭଳିଆ କାମ ଏଠି କରିନୁ, କାହିଁକିନା ଆମେ ବି ଚାଷୀ ପରିବାର। ଏବଂ ଆମର ଯେଉଁ ଜାଗା ଉପରେ ଘର କରାହେଇଛି, ସେ ଜାଗାକୁ ଯିବା ପାଇଁ ରାସ୍ତା ଖଣ୍ଡେ କରାହେଇଛି। ଏବଂ ତା ପାଖରେ ଥିବା ଯେଉଁ ପ୍ଲଟ୍, ବ୍ୟକ୍ତିଗତ ପ୍ଲଟ୍ ଯାହାର, ସିଏ ମଧ୍ୟ ଆମକୁ ଜାଗା ଏଗ୍ରିମେଣ୍ଟ କରିଛନ୍ତି, ତାର ନକଲ ମଧ୍ୟ ଆମ ପାଖରେ ଅଛି। ତେଣୁ ଯେ ଅଭିଯୋଗ କରାହେଇଛି ସରକାରୀ ଜାଗା ଉପରେ ନାଳକୁ ଆମେ ଅବରୋଧ କରିଛୁ, ଆପଣମାନେ ଫିଜିକାଲି ଭେରିଫାଏ କରିକି ଦେଖନ୍ତୁ ଯେ ଆମେ ନାଳକୁ କିଛି ଅବରୋଧ କରିକି ରାସ୍ତା ନେଇନୁ।
ହେଲେ ଉକ୍ତ ମଦ ଦୋକାନ ନିମନ୍ତେ ଟେଣ୍ଡର ପାଉଥିବା ବ୍ୟକ୍ତି କହିଛନ୍ତି କି ଏହା ବ୍ୟକ୍ତିଗତ ଜାଗା ଓ କୌଣସି ଚାଷୀ ନାଳ ଉପରେ ନିର୍ମାଣ କରାଯାଉନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡୁଛି ଉକ୍ତ ଘଟଣା ଉପରେ ଓ କେବେ ଏହି ଜବରଦଖଲ ଉଚ୍ଛେଦ ହେଉଛି। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।